ତ ଆଜି ସମସ୍ତଙ୍କ ପାଇଁ ଖୁସି ଖବର ହେବ। ତ ଆଜି ହେବ ବଜେଟ୍ 2024। ତ କ'ଣ ଉପସ୍ଥାପନ ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆଗତୁରା। ତେବେ ଆପଣମାନଙ୍କୁ ଏବେ ମୁଁ ଜଣାଇ ଦେଉଛି ତ କ'ଣ ରହିବ ସମ୍ପୂର୍ଣ୍ଣ ଅପଡ଼େଟ୍। ତେବେ ଚାଲନ୍ତୁ, ବିନା ସ୍କିପ୍ରେ ଆପଣମାନଙ୍କୁ ଭିଡ଼ିଓଟି ଦେଖିନେବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ। ତ ଆଜି ସଂସଦରେ ହେବ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ। ନିଜର ଷଷ୍ଠ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ସକାଳ 11ଟାରେ ଉପସ୍ଥାପନ କରାଯିବ ବଜେଟ୍। ତେବେ ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହା ଏକ କାମଚଳା ବଜେଟ୍ ହେବ। ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ର ଓ ଯୋଜନା ଲାଗି ଆବଶ୍ୟକ ପାଣ୍ଠି ଓ ପାଇଁ ବଜେଟ୍ର ବ୍ୟବସ୍ଥା କରାଯିବ। ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଏଇଟା କାମଚଳା ବଜେଟ୍ ହେବ। ତ ଏଇ ବଜେଟ୍ରେ ପିଏମ୍ କିଷାନ ଆଉ ଶ୍ରମିକମାନଙ୍କ ପାଇଁ କ'ଣ ହେବ କି ଅପଡ଼େଟ୍? ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ସାମ୍ପ୍ରତିକ ଅର୍ଥନୈତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ବଜେଟ୍ର ବ୍ୟବସ୍ଥା କରିବେ। ତେବେ 2019ର ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଥିଲେ। ଅର୍ଥ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଥିବା ପୀୟୁଷ ଗୋଏଲ ଅନ୍ତରୀଣ ବଜେଟ୍ ହୋଇଥିଲେ ମଧ୍ୟ ଚାଷୀଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଓ ଶ୍ରମିକଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଘୋଷଣା କରିଥିଲେ। ତେଣୁ ଏଥର ମଧ୍ୟ ଅର୍ଥମନ୍ତ୍ରୀ ଯେଉଁ ନିର୍ମଳା ସୀତାରମଣ ସେଇ ପ୍ରପୋଜାଲକୁ ବା ସେଇ ବହି ଖାତାକୁ ଅନାଇ ବସିଛନ୍ତି। ତେବେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଆପଣମାନେ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ତା ପୂର୍ବରୁ ବଡ଼ ଘୋଷଣା କରିଥିଲେ। କେଉଁମାନଙ୍କ ପାଇଁ ନା ପିଏମ୍ କିଷାନ ସମ୍ମାନ ନିଧି ଆଉ ଶ୍ରମିକମାନଙ୍କ ପାଇଁ ପିଏମ୍ ଶ୍ରମଯୋଗୀ ଯୋଜନା। ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଆମେ ଅନୁମାନ କରୁଛୁ, ଯାହାକି ଗଣମାଧ୍ୟମରେ ଅପଡ଼େଟ୍ ବାରମ୍ବାର ପ୍ରତ୍ୟେକ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଉଥିବେ ଯେ କି ପିଏମ୍ କିଷାନ ଯୋଜନାର ଅର୍ଥରାଶି ବଢ଼ିବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ଯେତେବେଳେ ବି ନିଶ୍ଚିତ ଭାବରେ ଯଦି ଆଜି ଯାହା ବି କିଛି ଅପଡ଼େଟ୍ ଆସିବ, ତ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଶା କରୁଛି ପିଏମ୍ କିଷାନ ଯୋଜନାରେ ନିଶ୍ଚିତ ଭାବରେ କିଛିଟା ବଢ଼ୁ, କାରଣ ଆପଣମାନେ ଜାଣିଥିବେ ଯେ ବର୍ଷକୁ ଯେଉଁ ଆପଣମାନେ ପାଉଛନ୍ତି ତିନୋଟି କିସ୍ତିରେ, ତ ସେ ତିନୋଟି କିସ୍ତି ଆପଣମାନେ 6000 ଲେଖା ଯେଉଁ ପାଉଛନ୍ତି, ତ 6000 ଟଙ୍କା ହେଉନଥିବ। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅଧିକ ଟଙ୍କା ଦିଆଯିବାର ଆଶା କରାଯାଉଛି। ଦେଖାଯାଉ କ'ଣ ରହୁଛି ବଜେଟ୍ରେ ଆଉ।